ସାରା ଭାରତରେ ଚାଷୀଙ୍କ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେଉଥିବା ବେଳେ ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ସରକାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରା ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସେପଟେ ଚାଷୀମାନେ ଦୀର୍ଘ ଏକ ମାସରୁ ଅଧିକ ଦିନ ହେଲା ମଣ୍ଡିକୁ ଧାନ ଆଣି ଶୀତ କାକରରେ ନିଜ ନିଜ ଧାନକୁ ଜଗି ରହିଛନ୍ତି। କିନ୍ତୁ ସରକାର ବା ପ୍ରଶାସନ ପଡ଼ି ରହିଥିବା 5400 କ୍ୱିଣ୍ଟାଲ ଧାନକୁ ଉଠାଇ ନାହାନ୍ତି। ଚାଷୀମାନଙ୍କ କହିବା ଅନୁସାରେ ଆଜି ସୁଦ୍ଧା ସରକାର ଯଦି ଧାନ ନ ଉଠାଇବେ, ତେବେ 117 ଜଣ ଚାଷୀଙ୍କ ଟୋକନର ବୈଧତା କଟିଯିବ। ଏହି ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ଗୋଲାମୁଣ୍ଡା ତହସିଲଦାର ଆସି ଚାଷୀମାନଙ୍କୁ ବୁଝାଇଥିଲେ ମଧ୍ୟ ଚାଷୀମାନେ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ସେପଟେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେବାରେ ଲାଗିଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଘରିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।